ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲ ହେଇଥିବେ। ଆମେ ବି ସମସ୍ତେ ଭଲ ଅଛୁ। ଆରୁ କାଣା କରୁଛନ୍ ଆପଣମାନେ? ଆମେ ତ ଏବେ ବାହାରିଛୁଁ କନ୍ୟା ପଟେ ଯିବାର ଲାଗି। ତ ମୁଇଁ ଆଜ୍ କିନି ସେ ଯେନ୍ ମୋର୍ ସମ୍ବଲପୁରୀ ପାଟ ଶାଢ଼ୀ ଥିଲା, ହେଟା ପିନ୍ଧିଛେ, ଯେନ୍ଟାକି ମତେ କିନି ଘିନଲା ଦିନୁ ହିଁ ପସ୍ତେ ଲାଗୁଛେ, କାରଣ ଦେଖବାରେ ଭଲ୍ ଲାଗ୍ସି, ପିନ୍ଧବାରେ ବି ଭଲ୍ ଲାଗ୍ସି, ସବୁ ଭଲ୍ ଲାଗ୍ସି ବୋଲ ତ। ଲେକିନ୍ ଇଟାକେ ଛଡ଼ାବାର୍ ଲାଗି ନିକେ ଆମର୍ ଇନ ଡ୍ରାଏ କ୍ଲିନର୍ ଗୁଟେ ବି ନାଇଁ ନା ପାଖେ ଆଖେ, ଯେନ୍ଟାକି ଆମକେ ଗଣ୍ଡା ବେହେଲି କି ସିନାପାଲି କି ସିନ୍ଧେକେଲା ଏନ୍ତା ବହୁତ ବହୁତ ଦୁରିଆ ଯିବାର୍ ପଡ଼୍ସି। ତ ହେଥିର୍ଲାଗି ମୁଇଁ ଇଜିରେ ସଫା କରିଦେସି, ହେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗେ। ତ ଫେର୍ ଯେନ୍ କାଲିର୍ ଯେନ୍ ହାର ପିନ୍ଧିଥିଲି ନିକେ, ହେ ହାର ପିନ୍ଧିଛେ। ଆର୍ ଇଟା କିନି ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହୁଥିଲେ, ଲେକିନ୍ ମତେ ଭଲ୍ ଲାଗୁଥିଲା, ହେଥିର୍ଲାଗି ମଙ୍ଗେ ପକାନି। ଆର୍ ତ ରିଟର୍ନ ତ କରି ନାଇଁ ପାରେ, ଆପଣମାନେ ଭଲ୍ ନାଇଁ ଲାଗ୍ବାର୍ ବୋଲିକରି କହିଲେ ବି। ତ ମୁଇଁ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏସି। ଆରୁ ଇନ କିନି କେନ୍ଟା ବି ଗୋଲ୍ଡର ନାଇଁ ସେ, ଆଗରୁ ଆଗରୁ କହିଦଉଛେଁ, ଗୋଲ୍ଡର ନାଇଁ ଭାବବେ, ସବୁ ଗ୍ୟାରେଣ୍ଟି ରହେ। ତ ଇନ ମୁଇଁ କାନଟାକେ ଗଲଉଥିନି, ଲେକିନ୍ ମୋର୍ କାନଟା ତ କିନି ଏତେ ମୁସ୍କିଲ୍ ସେ ଗଲସି କିନି, ଲେଫ୍ଟ କାନଟା କିନି ଟିକେ କଣା ବଡ଼ ଅଛି ଯେ କାନଟା ଗଲି ଯାଏସି, ଲେକିନ୍ ରାଇଟ୍ କାନଟା କିନି ବିଲକୁଲ ନାଇଁ ଗଲେ, ବହୁତ ମୁସ୍କିଲ୍ ଲାଗ୍ସି। ତ ମୁଇଁ ବହୁତ ତନ୍ଦ୍ରା ତନ୍ଦ୍ରାରେ ବାହାରିଛେ। ମୁଇଁ ନାଇଁ ଯାଏ ବୋଲୁଥିନି, ଆର୍ କିନି ମୁଇଁ ହେଥିର୍ଲାଗି ସୁସ୍ତା ହେଇକରି ଉଠନି, ସୁସ୍ତା ହେଇକରି କାମ୍ କନି, ସୁସ୍ତା ହେଇକରି ଗାଧନି। ଠିକ୍ ଗାଧୁଛେ ବେଲକେ କିନି ମାନେ ଆୟୁ ସେ ଗୁଧେଇ ଦେନି, ମୁଇଁ ବି ଗାଧମି ଏନ୍ତା ଭାବୁ ଭାବୁକେ କିନି। ତାପରେ ଦାଦା କହିଲେ ଯେ କାଁ ହେଲା, ନାଇଁ ଯ, ଚାଲ ନିକା ବେଲେ। ତ ଆୟୁ କାନ୍ଦଲା, ମୁଇଁ ବି ଯିମି ବୋଲିକରି। ତ ସେ ନାନୀ ବୋଇଲେ, ମୋର୍ ଯେନ୍ ଜେଠେନ୍, ସେ କହିଲେ ଯେ ଚାଲ୍ ନିକାରେ ତୁଇ ବି ବୋଇଲେ। ତାପରେ ନାଇଁ, ମୁଇଁ ନାଇଁ ଯାଏନା। ତାପରେ ହେନ୍ତା ଆୟୁକେ ମୁଇଁ ନି କରି ଯିମି ହେନ୍ତା ହେଲେ କହିଲେ। ତ ତାପରେ ଅଂଶିକା କହିଲା, ତ ଦୁଇଟାକେ ଯାକ ନି କରି ଯିମି କହିଲେ। ତ ଦୁଇଟା ଯାକ ନି କରି ଯିବ, ତମେ ଝେଲି ଏଖା ନାଇଁ ପାର, କେତେ ବଦମାସ ଜାଣିଛ ତ ବେନି। ତାପରେ ଦେବକେ ବି ନାଇଁ କହେବାର୍ ମୁଇଁ ଯେ ଯିମି ବୋଲିକରି। ଯଦି କହେମି ଏଇଟା କିନି ସଭେ ରେଡ଼ି ହେଇଥିଲେ ନା, ମୁଇଁ କିନି ବହୁତ ତନ୍ଦ୍ରା ତନ୍ଦ୍ରା ରେଡ଼ି ହଉଛେ, ହେଥିର୍ଲାଗି କିନି ମୁଇଁ ଆପଣମାନଙ୍କ ସଙ୍ଗେ ଭଲସେ କଥା ନାଇଁ ହେବାର୍। ତାପରେ ମୋର୍ କାନଟା କିନି ଲଗାବାରେ ହେଲ୍ପ କରେ ମୋର୍ ଜେଠାନୀ। ଆରୁ ବିହାଘର ଯଦି ଯିବ, ସଜବଜ ହେଇକରି ନାଇଁ ଯିବ। ମକେ କିନି ଆକ୍ଚୁଆଲି ଇଚ୍ଛା ନାଇଁ ଥିଲା ଯିବାର୍, କାରଣ ଦେବକେ ବି ମୁଇଁ ନାଇଁ କହିଥିଲି କି ଯିମା ଯିମି କି ନାଇଁ ଯା ବୋଲିକରି। ଦେବ ବି ନେଇ ଯାନ୍ ବୋଲିକରି ବଜାର ପଲେଇଥିଲେ। ତ ହେଥିର୍ଲାଗି କିନି ମୁଇଁ ଟିକେ ଡର୍ ବି ଲାଗୁଥିଲା। ଫେର୍ ଭାବଲି ଯେ କିନି ଅଂଶିକାର ଆୟୁ ଦୁଇ ଲୋକ୍ ଯିମୁ ବୋଲିକରି କହେଲା, ହେଥିର୍ଲାଗି ମୁଇଁ ବି ପଲାନି ବୋଲିକରି କହିଦେମି। ଯା ଜାଣା ହେଲେ ହେଇଛେ, ଜାଣା କହିଲେ କହିଛନ୍, ମତେ କାଁ ଲାଗୁଛି ବେନି। ତାପରେ ରେଡ଼ି ହେଇଗନି ଫାଇନାଲି, ମାନେ ଅଧା ମୋର୍ ଗେଟଅପ୍ ସରିଲା। ଶାଢ଼ୀ ପିନ୍ଧିଦେଲି, ଏଇଟା ଯେନ୍ ଜୁଏଲାରୀ ପିନ୍ଧିଦେଲି। ତାପରେ ମଙ୍ଗଳସୂତ୍ର ମାନେ କେତେଟା ପିନ୍ଧି, ରୂପାର ଚେନ୍ ଗୁଟେ, ମଙ୍ଗଳସୂତ୍ର ଗୋଟେ, ଫେର୍ ଛୋଟିଆ ହାର ଗୋଟେ, ଫେର୍ ଲମ୍ବା ହାର ଗୋଟେ, ଫେର୍ କାନର ଗୋଟେ, ମାନେ ଏତେ ସାରା ଜିନିଷ୍, ଚୁଡ଼ି ବି ନାଇଁ ପିନ୍ଧବାର୍ ତାଲି। ତ ଜଲ୍ଦି ଜଲ୍ଦି କରିକିନି ମୁଇଁ ମେକଅପ୍ ହେଇଯାଏସି। ତ ମୁଇଁ ଭାବୁଥିଲି ପହଲା ସିସି କ୍ରିମ୍ ଲଗାମି, ବିବି କ୍ରିମ୍ କି ସିସି କ୍ରିମ୍ ଇଟା ଥିଲା ଫେୟାର୍ ଲଭଲିର, ବହୁତ ଭଲ୍ ଲାଗ୍ସି ଲଗାଲେ। ତ ହେଟା ଲଗାମି ବୋଲଥିଲି ନାଇଁ, ତାପରେ ଭାବିନି ନାଇଁ, ପଣ୍ଡସ୍ କ୍ରିମ୍ ଲଗାସି ମେନି। ପଣ୍ଡସ୍ କ୍ରିମ୍ ଲଗାନି ଭଲସେ କରି। ତାପରେ ଯେନ୍ ବିବି କ୍ରିମ୍ କି ସିସି କ୍ରିମ୍ ଯେନ୍ଟା ଏଇଟା ଫେୟାର୍ ଲଭଲିର, ଏଇଟା ଲଗାମି ମୁଇଁ। ଆରୁ ଏଇଟା ଲଗାବ ବେଲେ କିନି ଲଙ୍ଗ ଲାଷ୍ଟିଂ, ଟିକେ ଗୁରା ଗୁରା ଦିଶୁଥିବ। ଆରୁ ଫେର୍ ଦେଖ, ହେତ୍କି ଦୁରିଆ ଯିବାର ଅଛି, ବହୁତ ଦୁରିଆ, ଛତିଶଗଡ଼ ଭିତରକେ ଯିବାର ଅଛି ଆମକେ। ଓଡ଼ିଶାର ଲୋକ୍ ଦେଖ, ଛତିଶଗଡ଼ ଭିତରକେ ଆମକେ ଯିବାର ଅଛି। ତ ଏତେ ଦୁରିଆ ଭିତରେ କିନି ମେକଅପ୍ ଆମର ସବୁ ତ ଉତରି ଏଖା ଯିବା, ହେଥିର୍ଲାଗି କିନି ମୁଇଁ ଭାବିଲି ଭଲ୍ ଟିକେ ମେକଅପ୍ କରି କରି ଯାଇଥିସି ମେନି। ଆରୁ ତାପରେ ମୁଇଁ ପାଉଡ଼ର ଲଗେଇଦେନି, ଯେନ୍ଟା ଫେସ୍ ପାଉଡ଼ର। ଆରୁ ଅଂଶିକାକେ ଦେଲି ଏବେକା ସେଟ୍ କରି, କାରଣ ସେ ରେଡ଼ି ହେଇଥିଲା ନା, ପାଉଡ଼ର ବି ନିଜେ ନିଜେ ଘଷି ହେଇଥିଲା, ଲିପଷ୍ଟିକ୍ ବି ନିଜେ ନିଜେ ଲଗେଇଥିଲା ନା, ଡ୍ରେସ୍ ବି ପିନ୍ଧି ସାରିଥିଲା ନା, ବସ୍ ଖାଲି ତାକେ ଚୁଟି ଗୁଟେ କରିଦେବାର ଥିଲା। ତ ଚୁଟି କିନି ନାଇଁ କରବ ବେଲେ ତାର୍ ବେଲ୍ ଇଆଡ଼େ ସିଆଡ଼େ ହେସି, ଲେକିନ୍ ଖୁଲା ବାଲ୍ରେ କିନି କ୍ଲେଚର୍ ଗୁଟେ, ମାନେ ଛୋଟିଆ ହେୟାର କ୍ଲିପ୍ଟେ ଲଗେଇଦେଲେ କିନି ବହୁତ ସୁନ୍ଦର ଦିଶତା। ସେ ହିସାବରେ ତାର୍ ବାଲ୍ କଟା ହେଇଥିଲା। ଫେର୍ ନେଗା ବାଲ୍ କେ କିନି ଇଆଡ଼େ ସିଆଡ଼େ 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 ତାର ଗୁଲି ଘାଣ୍ଟି ପକାବା, କିଛି ଲାଭ ନାଇଁ ଦେ। ତ ଚୁଟି କରିଦେବାଟା ହିଁ ବେଟର୍ ଭାବନି। ଆଉ ଏଇଟା ଗୋଟେ ନେକଲେସ୍ ଆଣିଥିନି, ଏଇଟାର ଲାଗି ବହୁତ ସୁନ୍ଦର ଲାଗଲା ମତେ, ସେଥିର୍ଲାଗି ଆଣିଥିନି। ଏଇଟା କିନି ହାତେ ଗୁଥଲାଟାଏ, ଯେନ୍ଟାକି ସେ ଲାଇଲନ୍ ସୂତାରେ। ତ କେତେ ବ୍ୟୁଟିଫୁଲ୍ ଦିଶଲା, ସମସ୍ତେ କହେସନ୍ ଯେ ତାର୍ ମାନୁ ବି ବେଶୀ ସୁନ୍ଦର ଦିଶଲା ବୋଲି। ତାପରେ ଉଡ଼ତା ହୁଆ ପ୍ରଜାପତି ଗୋଟେ ଲଗେଇଦେନି, ଯେନ୍ଟାକି କିନି ଛିଉଥିଲେ କିନି ଉଡ଼ୁଥିସି। ତାପରେ ମୁଇଁ ରେଡ଼ି ହେଇଗନି। ଆର୍ ଆଜି ଭାବନି ଯେ କିନା ପୁରା ମାଙ୍ଗ ଭରମି, ଯେନ୍ତାକି ଲୋକ୍ କହିବେ ଇ ସତେ ବିହା ହେଲାଟା ଗୋଟେ ବୋଲିକରି। ତ ହେନ୍ତା ଭାବି କରିକିନି ମୁଇଁ ଦୁଇ ସାଇଡ଼୍ରୁ କିନି ଏନ୍ତା ବାଲ୍ ବାହାର କନି। ଆର୍ ଆମର୍ ନନୀ ହେଲ୍ପ କଲେ ବୋଲେ ତ ମୋର୍ ନାଇଁ ହଉଥିଲା କିନି, ହେଥିର୍ଲାଗି ତନ୍ଦ୍ରା ତନ୍ଦ୍ରାରେ କିନି ସବୁ ଲୋକ୍ ମତେ ହେଲ୍ପ ଘାଏ ଘାଏ କରିଛନ୍। ତ ଇନ ତାପରେ ମୁଇଁ ଚୁଟୁମୁଟୁ କନି ଆରୁ ଇଟା ବାଇନ୍ ଦେନି ବୋଲ। ତ ଇନ ଦେଖିପାରୁଥିବେ, ଆଗ୍ ବାଟେ ମୋର୍ ବାହାରିଛେ ବେଲ୍, ଯେନ୍ଟାକି ଦେଖିକରି ସତେ ଡରିଯିବେ ଯେତେ ଲୋକ୍ ଦେଖିବେ ନା ଏଇ ଟାଇମ୍ରେ, ମାନେ ଡରିଯିବେ, ଇଟା କାଣା ଗୁଟେ ଦେଖି ପକାନୁରେ ବୋଲିକରି। ତ ସାଇଡ଼୍ ଉପର ସାଇଡ଼୍କେ କୁରି କରି ଇଟା କରିଦେନି। ତାପରେ ଇନର୍ ସାମ୍ନା ବାଟର୍ ବେଲ୍କେ ବେନି କର୍ମି ବୋଲି ଭାବୁଥିନି, ବେନି କର୍ମି ବୋଲେ ଖୁବ୍ ଲେଟ୍ ହେଇଯିବା, ମିନିମମ୍ 15 ମିନିଟ୍ ତ ଲାଗ୍ବା ଏଖା। ତ ମୁଇଁ ଭାବିଲି ଚଲ ବେନି ନାଇଁ କରେ ନା, ଏଇଟାକେ ମୁଇଁ ମସ୍ତ ମୁଡ଼ି ଦେସି। ଆଜି କିନି ଗୁଟେ ଥରେ ହିଁ ମୁଡ଼ି କରି ସେଟ୍ ହେଇଗଲା ମୋର୍ ବେଲ୍। ବାକି ଦିନ କିନି ତିନି ଚାରି ଥର ମୁଡ଼ବାର୍ ପଡ଼୍ସି, ଆଜି କିନି ଗୁଟେ ଥରେ ହେଇଗଲା, କାରଣ ହରବରର ବେଲେ କିନି ଯେନ୍ତା ଦିଶୁଥିଲେ ବି ଓକେ, ଠିକ୍ ଅଛେ, ଏନ୍ତା ଆମେ ଭାବସୁଁ କିନି। ତ ହେଥିର୍ଲାଗି ଜଲ୍ଦି ହେଇଗଲା।
ତ କେନ୍ତା ଲାଗୁଛେ ମୁଇଁ କହିବେ ଜରୁର ସେ, ଆର୍ ଲାଷ୍ଟ ତକ୍ ଦେଖିବେ। ଆପଣମାନଙ୍କୁ ଆମର ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ଲାଇକ୍ କରି କରି ଯିବେ, ଯଦି ଭଲ୍ ନାଇଁ ଲାଗଲେ ଡିସଲାଇକ୍ ବି କରିପାରବେ, ସେଟା ଆପଣମାନଙ୍କର ଇଚ୍ଛା ଏ। ତ ସିନ୍ଦୁର ଲଗାସି ମୁଇଁ, ଆର୍ ସାମ୍ନା ବାଟର ବେଲ୍ ଟିକେ ମୁଇଁ ବାହାର କରବା ବହୁତ ଜରୁରୀ ଏ, କାରଣ ମୋର୍ ପତି ଦେବକେ କିନି ଇଟା ବହୁତ ଭଲ୍ ଲାଗ୍ସି। ଯେନ୍ ସାମ୍ନା ବାଟେ ମୋର୍ ବେଲ୍ ଦିଟା ନାଇଁ କେଁ ଲମି ଥିସି ନାଇଁ କେଁ, ହେଟା ବହୁତ ଭଲ୍ ଲାଗ୍ସି, ଆର୍ ସବୁବେଲେ ହେଟା ହିଁ ତାରିଫ କରସନ୍। ତ ସେଥିର୍ଲାଗି ଯେନ୍ ଜିନିଷଟା ମୋର୍ ପତିକେ ଭଲ୍ ଲାଗ୍ସି ସେଟା ହିଁ ମୁଇଁ କରସି। ଚାହା ପତି ହେଲେ ବି କାଁ କରବ, ଟିକେ ବେଶୀ ହେଇଗଲେ ଚାହା ବି ଟିକେ କଷା ଲାଗ୍ସି। ଆମର୍ ବି ହେଇଟା ଟିକେ ଟିକେ ଇଟା ହେଇଯାଏସନ୍। ତାର୍ ପରେ ଏଇଟାକେ ଭଲସେ କରି କୁରି ହେଇ ସାରିଲା ପରେ ଏବେକା ସିନ୍ଦୁର ଲଗାମା, ଆରୁ ପୁରା ଭର୍ତ୍ତି ଭର୍ତ୍ତି ମାଙ୍ଗ ଭରମି, ଯେନ୍ତାକି ଲୋକ୍ କହିବେ ହଇଗା ଏଇଟା ବିହା ହେଲାଟା ଗୁଟେ ବୋଲିକରି। ନାହେଲେ ଫେର୍ ବିହା ନାଇଁ ହେବାର୍ ବୋଲିକରି ମାଗି ମୁଙ୍ଗା ଆସିଲେ କାଁ କରସନ୍ ଲୋକ୍? ହେନ୍ତା ବି ଡ୍ରେସ୍ ପିନ୍ଧସି ଯେ ଟୁକିଲ୍ ଲୋକ୍ ବୋଲସନ୍, ଯାଇଛ ମରିଯିବ। ମାନେ ଡ୍ରେସ୍ ଗୁଟେ ପିନ୍ଧିଦେଲେ ଆଜକାଲ୍ ବି ଟୁକିଲ୍ ଲୋକ୍ ବୋଲୁଛନ୍। ତାହେଲେ ଆଜକାଲ୍ ତ ସଭେ ପିନ୍ଧସନ୍ କହ। ତାପରେ ସିନ୍ଦୁର ଲଗେଇଦେନି। ଇସ୍, ଏତେ ଲମ୍ବା ସିନ୍ଦୁର ନାଇଁ ସବୁଦିନ ଯଦି ଲଗାତି କହନେ ନା, ଲେକିନ୍ ମୁଇଁ ନାଇଁ ଲଗାହେ। କାଏଁଥିର୍ ଲାଗି ମତେ କିନି ଯଦି ସିନ୍ଦୁର ଲଗାମି ମତେ ଖୁଜାସି, ହେଥିର୍ ଲାଗି ବାଲ୍ ଝଡ଼ିଯିବା ବୋଲି ମତେ ଡର୍ ଲାଗ୍ସି। ତ ଏବେକା ଟିକା ଲିପଷ୍ଟିକ୍ ଟିକେ ବାକି ରହେଲା। କାଜଲ ତ ମୋର୍ କେନ ହଜିଗଲା ଯେ କେ ଜାନେ। ଇଟା ବି କିନି ମୋର୍ ପତିଦେବ ଜି ଦେଇଥିଲେ ଗିଫ୍ଟ, ମାନେ ଟିକଲି ପୁଡ଼ିଆଟେ, ସେଟା ବି କହନି ନା। ତ ଇନ ତାପରେ ରେଡ଼ି। ଆର୍ ଯେତେ ଥର ମୁହଁକେ ଦେଖିଲି ନା ଲିପଷ୍ଟିକ୍ ଲଗେଇ କରି ଯେ କହନି ନା, ମାନେ ଭଲ୍ ଦିଶୁଛେ ମା, ଆର୍ କେତେ ଦିଶୁଥିବୁ, ଜଲ୍ଦି ଜଲ୍ଦି ଚାଲ, ଯିବାର ଅଛି କି ନାଇଁ ଯେ। ତ ଇନ ସବୁ ରଖିଦେସି ଜଲ୍ଦି ସେ ଜଲ୍ଦି। ଆରୁ ଆୟୁକେ ବି ପାଉଡ଼ର ଲଗେଇ ଲୁଗା କରି ଘଷି ଦେନି ନା, ସେ ବି ଡ୍ରେସ୍ଟେ ପିନ୍ଧିଥିଲା। ଆର୍ ମୁଇଁ କିନି କେତେ ଥର ସେଟ୍ କରୁଛେଁ ଯେ କହନି ନା। ଇ ଯେନ୍ ମାନେ ସତେ ସୁନାର ହାର ବାଗି ଲାଗୁଥିବ। ଆର୍ ଇଥର ସୁନାଟା ଗୋଟେ ଆନମି, ଯାହା ହେଇଯାଉ, ସୁନାଟା ଗୋଟେ ଆନମି, ଯାହା ହେଇଯାଉ। ତ ତାପରେ ହାତ ମାନେ ବି ରୁଖା ସୁଖା ଲାଗୁଥିଲା, ତ ଚୁଡ଼ି ନାଇଁ ପିନ୍ଧବା ତାଲି। ଚୁଡ଼ି ପିନ୍ଧବାର୍ ଆଗରୁ କିନି ବଡି ଲୋସନ୍ ଟିକେ ନିଭିଆର ଯେନ୍ଟାକି ମୁଇଁ ଲଗାସି, ନିଭିଆର ବଡି ଲୋସନ୍ ଟିକେ ବହୁତ ସ୍ମୁଥ୍ ସ୍ମୁଥ୍ ଲାଗ୍ସି, ତ ହେଥିର୍ ଲାଗି କିନି ଟିକେ ଲଗେଇ ପକାନି ବଡି ଲୋସନ୍। ଆର୍ ଇନ ନେଲ୍ ପଲିସ୍ ବି ଟିକେ ଲଗେଇ ପକାନି, କାରଣ ନେଲ୍ ପଲିସ୍ ବି ମୁଇଁ ନାଇଁ ଲଗେଇଥିନି। ତ ଚୁଡ଼ି ବି ଲଗାମି ନା ଇଛନ୍ ବୋଲ। ତ ଏଇଟା ଗୋଟେ କିନି ମୋର୍ ଝୁନୁ ଘିନି ଦେଇଥିଲା, ମାନେ ତାକେ ଯେତେ ଜିନିଷ୍ ଘିନି ଦେସି କିନି ମତେ ବି କେବେ କେବେ ଘିନି ଦେସି। ଝୁନୁ ଘିନି ଦେଇଥିଲା ଏଇଟା, ସେ ବୁଲି ଯାଇଥିଲା କିନି, ତ ହେଆଡ଼ୁ ଆନିଦେଇଥିଲା। ତ ତାପରେ ନେଲ୍ ପଲିସ୍ ଲଗାନି, ଆରୁ ଇଟା କିନି ପୁରା ରେଡ୍ କଲର୍ ନାଇଁ ସେ ଟିକେ ପିଙ୍କ ଟାଇପ୍ର ଏ। ତାପରେ ଏବେକା ଚୁଡ଼ି ଲଗାବା ଟାଇମ୍ ଆସିଗଲା, ଆରୁ ଦେଖିପାରୁଥିବେ କିଛି ଇ ପ୍ରକାର ମୁଇଁ ସେଟ୍ କରିଛେ ମୋର୍ ଚୁଡ଼ିକେ। ତ କେନ୍ତା ଲାଗୁଛେ ଜଣାବେ। ଆର୍ ଗୁଟେ ସାର୍ ଚୁଡ଼ି ନାଇଁ ବାହାର କଲେ ନା ଫେର୍ ମତେ ହିଁ ରଖବାକେ ପଡ଼୍ସି, ତ ହେଥିର୍ ଲାଗି ଯେନ୍ଟା ଅଛି ହେଟା ପିନ୍ଧିଦେମା। କେନ ଲୋକମାନେ ମତେ ଦେଖି ଆସୁଛନ୍, ଚୁଡ଼ି କେନ୍ତାଟା ପିନ୍ଧିଛେ, ଟିକା କେନ୍ତାଟା ଲଗେଇଛେ ବୋଲିକରି, ହେ କିନି କହନ୍। ତ ବସ୍ ସର୍ଲା, କନ୍ୟାହାରୀ ବି ଫେଲ୍ ହେଇଯିବାରେ ଇସ୍। ତାପରେ ଆମର ଅଂଶିକାକେ, ଅଂଶିକାର ଚୁଡ଼ି ବି ନୂଆଟା ପିନ୍ଧିଥିଲା, ତ ଦେଖେଇଦେ ଟିକେ, ଏନ୍ତା ଦେଖେଇଦେ ଦେଖେଇଦେ ବୋଲିଥିନି ମୁଇଁ, ଆରୁ ମୋର୍ ଚୁଡ଼ି ବି ଏଟା ଦେଖେଇ ଦଉଥିନି। ତ ବସ୍ ସର୍ଲା, ଆମେ ତ ରେଡ଼ି ହେଇଗନୁ। ଅଂଶିକା ଘଣ୍ଟା ଟିକେ ପିନ୍ଧି ଦେଇକରି, ଗେଲ ଟିକେ କରିଦେଇକରି ବାହାରି ଗନୁ। ଆମର ଅଂଶିକା କେତେ ସୁନ୍ଦରୀ ଦିଶଛି ନେ।
ତ ଫ୍ରେଣ୍ଡସ୍, ଫାଇନାଲି ମୁଇଁ ରେଡ଼ି, ଆର୍ ନଜର ନାଇଁ ଲାଗୁ ବୋଲି କଲା ଟିକା ଗୋଟେ ବି ଲଗେଇ ଦେଇଛେଁ। କେଁ ବଇଲୁ? ବାକି ନଜର ନଜରା ନାଇଁ ଲାଗିଯିବ ନା, ମତେ ଗାଁକେ ଡର ଲାଗଲା ନା। ତମର ପିକଅପ୍? ଆମର ଅଟୋ ଅଛି, ପିକଅପ୍ ତି କାଁ ଯିମୁ ଆମେ? ଅଟୋ ତି ଯିମା, ବୋଲେରୋ ତି ଯିମୁ ଗୋ ଧନ, ବୋଲେରୋ ତି ଗୋ। ହେ ଦେ ବେଙ୍ଗଟି ଘରେ ବାହାରିଲେ ନା ପଚରେ କରା। ପିକଅପ୍ ତି ମଜା ଲାଗ୍ସି ଆର୍ ବୋଲେରୋ ତି ମଜା ନି ଲାଗେ। ବାହାରିଲ ନା କେ ଗୋ? ଏ ବୁଆ ରେ, ଆମେ କନ୍ୟା ବଟେ ଚାଲଲୁ। ଆରୁ ଯେ ସିପନ ଶାଢ଼ୀ ଯେନ୍ଟା ପିନ୍ଧୁଛ ପିନ୍ଧନି କେଁ? ସୁତି ଶାଢ଼ୀ ନାଇଁ ନା, ଗୁଟେ ତ ଅଛେ, ସେ ବି ଗାଁ ଯାଇଛେ। ମାରେ ନଜର କୋଇ ନା ଲଗେ ନା ଲଗେ, ଓନ୍ଲି ମତେ। କେନ୍ତା ଲାଗୁଛେ ମୁଇଁ କମେଣ୍ଟ କରିକି ନିଶ୍ଚୟ ଜଣାବେ। ନଜର ନାଇଁ ଲାଗ୍ବା ବୋଲି ଅଲରେଡ଼ି କଲା ଟିକା ଗୋଟେ ଦେଇ ହେଇ ଦେଇଛେଁ, ଫିର୍ ବି ମତେ ଡର ଲାଗୁଛି, ନଜର ନୁଜରା ନାଇଁ ଲାଗିଯାଏ ତ। ବାକି କେନ୍ତା ଲାଗୁଛେ କହିବେ ଜରୁର ସେ। ବାହାରି ଗଲୁ ଆମେ ଜଲ୍ଦି ସେ ଜଲ୍ଦି, ଜଲ୍ଦି ସେ ଜଲ୍ଦି ବେଲେ ଆର୍ କାଣା ତାଲି ଟାଇମ୍ ତ ହେଇଗଲା ନା, ଜଲ୍ଦି ଯିମା ଚାଲନ୍। ଭୁଜି ଖାଇବାରେ ତ ଆଘ ଦେବ୍ ତ ନାଇଁ ଯିବାର୍ ନା, ବସ୍ ଖାଲି ଆମେ ଯାଉଛୁଁ ତିନ୍ ମାଇ ପିଲା ଦେବ୍ ବିଚରା ବଜାର। ଯେତେ ନା ବୁଢ଼େଇଛନ୍ ସବୁ ଭରପାଇ କର୍ମି ବୋଲଛନ୍ ଆରୁ। ହାଏ, ସେ ହସି ମଜାକ ହେଇଗଲା। ପ୍ୟାନ୍ ଟିକେ ଭରସି, ଜଲ୍ଦି ସେ କରି ଯିମା।
କାଇଁ ଯାଉଛ?
ଆମେ
ବରଯାତ୍ରୀ। ଠିଆ ହନୁ, ଠିଆ ହନୁ, ମୁଇଁ ଖା ଦେଖସି କେନ୍ତା ଦିଶୁଛି ଯେ। ଇଆଡ଼େ ଠିଆ ହେଇଥା। ବୁଆ ଗୋ, ହେ ହାର ମାଲି କେନ୍ ଘିନିଦେଲା?
ତମେ କେଁ?
ଯାହା କହ, ଦାମକିଆ ଜିନିଷ୍ର କିନି କ୍ୱାଲିଟି ଟିକେ ଅଲଗା ହିଁ ଲାଗ୍ସି। ଆର୍ ଇଟା କିନି ମୁଇଁ ଆଗ୍ ବାଟେ ବୋଲେରୋରୁ ବସିଥିନି, କାରଣ ମତେ ଭିଡ଼ିଓ ବି ତ ରାସ୍ତା ସାରା ସୁଟ୍ କରତେ ଯିବାର୍ ଅଛେ, ତ ହେଥିର୍ ଲାଗି। ଆରୁ ଅଂଶିକା ମୋର୍ କୁଲେ ବସିଥିଲା, ଆରୁ ଆୟୁ କିନି ତାର୍ ବଡ଼ମାର୍ କୁଲେ ବସିଥିଲା। ଆଜି ଆମର୍ ଶଙ୍ଖ ନେଇ ଯାଉଥାଇ ନା, କାରଣ ଶଙ୍ଖର ଦେହ ଭଲ୍ ନାଇଁ ନା କିନି, ହେଥିର୍ ଲାଗି। ଆରୁ ଶଙ୍ଖ ନେଇ ଯାଉଥାଇ, ଲେକିନ୍ ମିସ୍ ଲାଗୁଥିଲା, ଆମେ ଦୁଇ ଲୋକ୍ ଯାଉଛୁଁ ଶଙ୍ଖକେ ଛାଡ଼ି କରି। ତ ଆମର୍ ସେ ନଲା ଆସିଛନ୍ କିନି, ହେଥିର୍ ଲାଗି ଆକ୍ଚୁଆଲି ସେ ନାଇଁ ଯିବାର୍, ନାହେଲେ ତ ଯାଇ ବି ଥିତେ। ତାକର୍ ଦେହ ବି ଟିକେ ଭଲ୍ ନାଇଁ ନା। ତାପରେ ଆମେ ଦେଖୁ ଦେଖୁ କିନି ପହଞ୍ଚି ଯାଇଥିଲୁ ନା ପୁରା ହାଇୱେ ରାସ୍ତା। ଆରୁ ଯେନ୍ଟାକି ଆମେ ଇଆଡ଼ୁ ଗଲେ ଟିକେ ପାଖ୍ ପଡ଼୍ସି କିନି, ତ ହେଥିର୍ ଲାଗି ମାନେ ସିଧା ରାସ୍ତା ନେଇକିନି ଭୁଁ କରି ଗାଡ଼ି ଉଡ଼ି ଯାଏସି। ତ ଆମେ ଆସିକରି ପ୍ରବେଶ ହେଇଯାଇଥିଲୁ ନା ଏଇଟା ଛତିଶଗଡ଼ ଭିତରେ, ଆର୍ ଛତିଶଗଡ଼ର ବର୍ଡ଼ର ପାର୍ ହେଇକରି ଆମେ ଚାଲନୁ। ମାନେ ଦେଖ, ଆମର ମାନେ ଲାଗିକରି ଅଛି, ଇ ସାଇଡ଼୍ରେ ଛତିଶଗଡ଼, ଇ ସାଇଡ଼୍ରେ କଳାହାଣ୍ଡି, ଇ ସାଇଡ଼୍ରେ ତମର ବଲାଙ୍ଗୀର ସବୁ। ତ ଛତିଶଗଡ଼ ଭିତରକେ ଆମେ ଯେନ୍ତା ଗନୁ କିନି, ରାସ୍ତା ହିନ୍ଦୀରେ ସବୁ ଲେଖା ହେଇଛେ। ତ ଖୁଜି ଖୁଜି କରି ଫାଇନାଲି ଆମେ ଯେନିକେ କନିଆ ଆନି ପହଞ୍ଚେଇଛୁ, ମାନେ ସାମାନ ଆନି ପହଞ୍ଚେଇଛୁ, ସେନିକେ ଆମେ ପହଞ୍ଚି ଗଲୁ। ଚାଲନ୍ ଫିର୍ ଏବେକା ଆମେ ଭିତରକେ ଯିମା, ସେନ ଦେଖାମି ଆପଣମାନଙ୍କୁ ଟିକେ ରଚେ। ତ ବହୁତ ସାରା ତ ଯେନ୍ତାକି ପରଫେକ୍ଟ ଏନ୍ତା ଟାଇପ୍ର ମୁଇଁ ସେୟାର ନାଇଁ କର୍ବା, ଯାହା ଟିକେ ବି ହେଇଛେ ମୁଇଁ ସେଟା ସେୟାର କରିଛେ ଆପଣମାନଙ୍କ ସାଙ୍ଗେ। ତ ଇଟା କିନି ଦେଖିପାରୁଥିବେ, ଆମେ ଭିତରକେ ଚାଲିଲୁ। ମୋର ଆୟୁ ତ ଆଜି ସେରୱାନୀ ପିନ୍ଧଛେ, ଆର୍ ମୋର ଅଂଶିକା ତ ଡଲ୍ ଫ୍ରକ୍ ସିଣ୍ଡ୍ରେଲା ଦିଶୁଛେ ଏଖା ଅଲରେଡ଼ି। ତ ଆମେ ଭିତରକେ ପହଞ୍ଚି ଗନୁ। ତାପରେ କିନି ଆମେ ନାସ୍ତା ପତର ଖାଇଥିନୁ, ଆରୁ କେତେ ସୁନ୍ଦର ସଜା ହେଇଥିଲା ନି। ତାପରେ ଅଂଶିକା କିନି ତିନିଟା ଗୁଲାବଜାମ ଗୁଟେ ଲୋକ ଖାଇଥିଲା, ମାନେ ମୋର୍ ଦୁଇଟା, ଫେର୍ ତାହାର ଗୁଟେ ବି ଖାଇଥିଲା ଜାନିଛ। ଟୁଣ୍ ଦେଖ, ଟୁଣ୍ କେନ୍ତା ବତରେ ଖାଲି ଫୁଲିଛେ ଯେ ଦେଖ, ଭିତରେ ଗୁଲାବଜାମକେ ଭରି ଦେଇଛେ। ଦେଖାନୁ ଦେଖାନୁ ହେଲେ କାଏଁ କହେବ। ତାପରେ ଆମେ ଆସିଥିନୁ କିନି ଆମ ନନ୍ଦ ଘରକେ ବୁଲି। ଆର୍ ଇଟା କିନି ସବୁ ନିକେ ଆମ୍ ଗଛ ଅଛି, ମାନେ ଇଆଡ଼େ ଦେଖ ଆମ୍ ଗଛ, ସିଆଡ଼େ ଦେଖ ଆମ୍ ଗଛ। ତାକର୍ ବାରି ଏଖା ବଡ଼ ବଡ଼ ଆମ୍ ଗଛ ତିନିଟା ଅଛି, ଯେନ୍ ଏରିଆରୁ ବାଢ଼ା ଦିଆ ହେଇଛେ କିନି ସେ ଏରିଆରୁ। ଆର୍ ଏରିଆ ବାହାରୁ ମାନେ ଯେନ୍ଟାକି ତାକର୍ ଖେତ୍ ଜାଗା, ଆଁଟ ଜାଗା ଯେନ୍ଟାକି କହେସନ୍, ହେଇତି କିନି ହେନ ବି ଆମ୍ ଗଛ କେତେ ନି କେତେ।
ଆମ୍ ମାନେ ଏତ୍କି ବୋଉଲ୍ ଆସିଛି, ମାନେ ମଜା ଆସିଯିବ ଆମ୍ ବେଟି ବେଟି। ଇସ୍, ଆମ୍ ଫଲା ଦିନ ହେଲା ଆସିଥିତୁ, ଗୁଟେ ଗୁଟେ ମୁଣା ନେଇକରି ଯାଇଥିତୁ। ସବୁଆଡ଼େ ଟହଲୁଛୁ। ଏତ୍କି ହଇରାଣ କରୁଛି ମୋର୍ ଛୁଆମାନେ ବି। କାଣା ଏଇଟା ତ ମହୁଲ ବୋର ବେଟି ଆସିଛୁ ଆମେ। ଖାଲି ପାଦେ କେବେ ନି ଚାଲେ ମୁଇଁ ଯେ କେନ୍ତା ଲାଗିଗଲାନ, କେନ୍ତା ଲାଗୁଛି ଯେ।
ବୋରୋ ଦେଖ, ବୋରୋ ମାନେ କେନ୍ତା ଖାଲି ଶୁଖି ଶୁଖି ଯାଇଥିଲା। ମୁଇଁ ତ ଶୁଖାଟା 4, 5, 10ଟା ବାଗି ଏନ୍ତା ବେଟନି ବଲ ତ, ଆର୍ କଚାଟା ଭଲ୍ ନାଇଁ ଲାଗୁଥିଲା, ଶୁଖା ଶୁଖା ଟାଇପ୍ର ଭଲ୍ ଲାଗୁଥିଲା। ତ ଅଂଶିକା ବି ବେଟଲା, ଆର୍ ଆମେ ଚପଲ ପିନ୍ଧିକରି ନାଇଁ ଆସିଥିନୁ, ତ କଟା କୁଟି ମାରମୁ ବୋଲିକରି ଆମେ ପଲେଇ ଆସିନୁ। ତାରପରେ କିନି ଇନ ଦେଖୁଥିଲି ମୁଇଁ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରିକି, ମତେ ନାଇଁ ଦେଖଲେ ଭଲ୍ ନାଇଁ ଲାଗେ। ତ ଏଇଟା ତାକର୍ ଘର୍ ନଲକୁଆଁ ବଲ ତ, ଆରୁ ଏଇଟା ତାକର୍ ବେର୍ ଏରିଆ, ତାପରେ ଏଇଟା ତାକର୍ ଯେନ୍ ଘର୍ ଭିତର ଏରିଆ ବଲ ତ। ସବୁଆଡ଼େ ମୁଇଁ କିନ୍ଦ୍ରୁଥିନି କେନ୍ କେନ୍ ଜାଗା କେନ୍ କେନ୍ଟା କାଁ କାଣା ଅଛେ ବୋଲିକରି। ତ ଯେନ୍ତା ଦେଖିଥିନି କିନି ପାତଲ ଘଣ୍ଟା ଆର୍ ମିର୍ଚା, ୱାଓ, ମାନେ ଏତେ ସାରା କିନି ଇ ଘରକେ ଜରୁରତ ହିଁ ନାଇଁ ପଡୁଥିବା କି ହିନ୍ ବାରିସ୍। ମାନେ ତାକର୍ ଘର୍ ସାଇଡ଼୍ରେ ଇଟା ଜଗେଇଛନ୍ ବଲ ତ, ଏଇଟା ମିର୍ଚାର ପାତଲଘଣ୍ଟା। ଆର୍ ସେ ସାଇଡ଼୍ରେ ଆମେ ବେର୍ ସାଇଡ଼୍ରେ ବୁଲି ନାଇଁ ଗଲୁ, ମାନେ ଯେନ୍ଟା ତାକର୍ ଘର୍ ପାଖେ ଦେଖିନୁ। ଆରୁ ଇଟା ବେଲେ ଦେଖ, ଏତ୍କି ଦୂର ଆଇଛୁଁ, ସେ ନନ୍ଦ ଘରକେ ଯଦି ନାଇଁ ବୁଲି ଯିମୁ ଭଲ୍ ଲାଗ୍ବା କେଁ କହ ତ? କେନ୍ ନନ୍ଦ ବୋଲିକରି ତ ପଚରାବେ ଏକା। ଏଟା କିନି ମାନେ ମୋର୍ ଶ୍ୱଶୁରର ତାକର୍, ମୋର୍ ଅଜା ଶ୍ୱଶୁରର ତାକର୍ ବଡ଼୍ ସାନ୍ ପୁଅର ତାକର୍ ଝିଅକେ ଦେଇଛନ୍ ବଲ ତ। ମାନେ ମୋର୍ ଅଜା ଶ୍ୱଶୁର ମାନେ ତିନ୍ ଭାଇ କି ଚାର୍ ଭାଇ କିନି ଏନ୍ତା। ତ ତାପରେ ଟମାଟର ଗୁଟେ ବେଟି କରି ବି ଖାଇଦେଲି। ଆର୍ ତାପରେ ଆମେ ଧର ଧର ପଲେଇ ଆସିଥିନୁ ଭାତ ଖାଇବାର୍ ଲାଗି। ତ ସମସ୍ତେ ଖାଇସାରିଥିଲେ ନା, ଆମେ ଏଖା ଗାଁ ବୁଲବାର୍ ଲୋକ୍ କିନି ତ ପଛେ ପଡ଼ି ଯାଇଥିନୁ। ତ ବସ୍ ଇନ ବସିକରି ଖାଉଥିଲୁ। ଆରୁ ଏଇ ସାଇଡ଼୍ରେ ବେଙ୍ଗଟି, ଏଇ ସାଇଡ଼୍ରେ ଆୟୁ। ତ ଭାତ ନେଇ ଦେଇଥାଇ ତାହେଲେ ବଲ ତ, ହେଥିର୍ଲାଗି ଆମେ ଟିକେ ଟାଇମ୍ ପାସ୍ କରୁଥିଲୁ। ଆର୍ ଆୟୁକେ କହୁଥିନୁ ମୁଇଁ ଖାଇମି ତୋର୍ ଭାତ ଭାଗଟା ବୋଲିକରି। ତ ତରକାରୀ, ଦାଏଲ୍ ଆର୍ ମାଂସ ହେଇଥିଲା, ଆମେ ତ ଖାଇଲୁ। ଆରୁ ତାପରେ ବାହାରିମା ଜଲ୍ଦି ଜଲ୍ଦି କରି, ମାନେ ସାମାନ ଆନି ପହୁଞ୍ଚାସନ୍ କିନି, ଆମର୍ କାଷ୍ଟର ଲୋକ୍ ସାମାନ ଆନି ପହୁଞ୍ଚାସନ୍, ତ ହେଥିର୍ଲାଗି ସମସ୍ତେ ଯାଏସନ୍। ଯେନ୍ ଯେନ୍ ଟୁକେଲ୍ ଲୋକମାନକେ ବି ଗାଁ ଦେଖବାର୍ ଥିସି କିନି, ସେମାନେ ଯାଏସନ୍। ତ ବସ୍ ସେଟା ଥିଲା କଥା। ଆରୁ ସାମାନ ସୁମନି ସଁପି ଦେଲେ, ତାପରେ କନ୍ୟା ବରକେ ସଁପି ଦେସନ୍ କିନି, ଆରୁ ତାପରେ ଚାଲିଲେ ଘର୍। ତ ଆର୍ କାଣା ତାଲି ତ ସାମାନ ପତର ଇଟା ସଫାସୁଫି ଚାଲିଥିଲା।
କନ୍ୟା ସଫା ସରିଲା ପରେ କିନି ଆମେ ବାହାରି ଗନୁ। ଆରୁ ଇନ ଦେଖିପାରୁଥିବେ, ମନ୍ଦିରଟେ ଥିଲା ଏଇଟା କିନି, ପାଞ୍ଚମୁଖୀ ହନୁମାନ ମନ୍ଦିର ଥିଲା, ତ ମୁଇଁ କହିବି ନେଇ ଜାନେ। ତାପରେ କିନି ଆମର୍ ଏରିଆ ଏଇଟା ପହଞ୍ଚିଗନୁ। ରାସ୍ତା ଗଲା ବେଲେ କେତେ ଭଲ୍ ଥିଲା, ଆସିଲା ବେଲେ କୁଡ଼ି ପକଉଥିଲେ। ରାସ୍ତା ମାନେ ବନବା କିନି, ଏବେ ଇଲେକ୍ସନ୍ ଅଛେ ତ ରାସ୍ତା ବନାଲେ ତ ଲୋକ୍ ଭୋଟ୍ ଦେବେ କହ। ତ ଏଇଟା ଆମେ ଜଗିଥିନୁ, ବୋର୍ ହେଇଥିଲ। ମତେ ତ ମୋର୍ ହାଲତ ଦେଖିପାରୁଥିବେ, ଯିବାର୍ ବେଲେ କେତେ ଖୁସ୍ ହେଇକରି ଯାଇଥିନି, କେନ୍ତା ଦିଶିକରି ନା ଆସବାର୍ ତକେ। କେତନି କେତେ ଦୁରିଆ ଜିନିଷ କହନି ନା, ମାନେ ଗାଡ଼ି ବସି ବସି ଅଧା ହିସାବ ବାହାରି ଯାଇଥିଲା ନା ମୋର୍, କହନି।
ନି ପୁଷା ହେ ବୁଆ, ଏନ୍ତା ଗାଁ ଜିଆ ନି ପୁଷା ହେ। ଯେନ୍ତା ଲାଗୁଛି ଯେ କହନି, ଏତ୍କି ଦୁରିଆ ଯେ ମାନେ ଯେନ୍ତା ଲାଗୁଛି ପୁରା ମୁଡ୍ ଖରାପ ଜିନିଷ, ମାନେ କାଣା କହେବ। ଲେକିନ୍ ଯେତେବେଲେ ଟୁକିଲ୍ ଛାଡ଼ିକରି ଆସିଲେ ନି, ହେତେବେଲେ ଏନ୍ତା ଲାଗ୍ସି, ମାନେ ନିଜର୍ ଦିନ ପୁରା ସୋର୍ ଆସି ଯାଏସି, ଅଟୋମେଟିକ୍ ଆଖିରୁ ପାଏନ୍ ବାହାରି ଯାଏସି। ଲେକିନ୍ ଏତେ ହଇରାଣ, ଓହ ମାଗୋ, ଏତେ ଦୂର ତି ଟୁକିଲ୍ ମନ୍କେ ନାଇଁ ଦେବାର୍ କଥା। ଆମେ ତ 45 କିଲୋମିଟର କେ ଏତେ ଦୂର ବୋଲଛୁଁ, ଏଇଟା ତ ମାନେ 45, 45, 90 କିଲୋମିଟର ହେଇପାରେ, ମତେ ହେନ୍ତା ଲାଗୁଛେ ବଲ ତ ପୁରା ଏତ୍କି ଦୂର। ହେ ଏକ ଦୁଇଟା ପୁରା ଜଲି ଯାଉଛି। ଏବେକା ଫେର୍ ରନ୍ଧା ବଢ଼ା କର୍ମି। ମୋର୍ ଆଜ୍ଞା ତ ଟହଲ ମାରିଗଲେ ନା, ଢାକି କରି ଶୋଇଥିଲେ। ଆମେ ଆସ୍ଲା କିନି ଗଦ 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 ଯାଇଛନ୍ ନା। ଖୁଲା ଖୁଲି କର୍ସି, ରାନ୍ଧା ବଢ଼ା କର୍ମା। ପୁଆ ସେ ଗାଁ ଦେଖବ କାଣା ବେଲେ ହେନ ଆମ ନନ୍ଦକେ ବି ଦେଇଛନ୍ କିନି, ଯାହାର ବିହା 2 ଦିନ ପରେ ଅଛି ତାକର୍ ନାନୀକେ ଦେଇଛନ୍। ଆରୁ ହେନ୍ତା ଆମର୍ ମନ୍ଦ ଦିଅର ତାକର୍ ଶାଶ୍ ଘର୍କେ ବି ଯାଇଥିନୁ। ଏନ୍ତା ରିଲେଟିଭ୍ ମାନେ ଅଛନ୍ ଯେ ଯୋଉଁ ଟିକେ ଦେଖି ଦୁଖା କରି ଆସ୍ମୁ ଏନ୍ତା ଭାବ୍ନୁ। ଏ ଲୋକର୍ ଗୁଟେ ମୋର୍ ଦେଢ଼ ଶାଶ୍କେ ବି ଦେଇଛନ୍, ଏନ୍ତା ଦେଖିକରି ଆସ୍ମୁ ବୋଲି ଭାବ୍ନୁ। ଲେକିନ୍ ନାଇଁ ପୁଷା ହେବୁଆ, ଲୋକ୍କେ ଦେଖିଯିବ ହେଲେ କାଣା ଯିବାର୍ ଅଛି ବେଲେ କିନି କେବେ ଗୁଟେ କନୁଆ ଯିବ ପଛେ, ଲେକିନ୍ ଏନ୍ତା ବିହା ବରବନ୍ଦି ନାଇଁ ଯିବ।
ଏତ୍କି ଦୂର୍ ଅଛେ ଯେ କିନି ଦେଖ, ହେନ କିନି ମୋର୍ ଶ୍ୱଶୁରର ଝି ଗୁଟକେ ଦେଇଛନ୍, ମାନେ ଅଲଗା ଗାଁର ଭଲ ତ। ଆର୍ ଇନର୍ ଫେର୍ ଟୁକିଲ୍ ଗୁଟକେ ମୋର୍ ନନ୍ଦ ଗୁଟକେ ଦେଇଛନ୍। ହେନ୍ତା ଲୋକ୍ ବାକ୍ ମାନେ ଅଛନ୍ ବୋଲିକରି ଦେଖ୍ମୁ ବୋଲିକରି କହିଲେ ମୋର୍ ଜେଠାନୀ। ତ ହେଥିର୍ ଲାଗି ଚାଲ ହେଲେ ଯଉଁ ହେଲେ ଦେଖି ଦୁଖା କରି ଆସ୍ମୁ। ଆମେ ହେଲେ କେନ ଆମର୍ ଘରର୍ ଲୋକମାନେ ନଉଛନ୍ ଯେ କାମ୍ ପଡ଼ଲା ଦିନେ ତ ନି କରି ଯିବେ, ହେନ୍ତା ତ ବୁଲି ନାଇଁ ଯାଉଁ ବୋଲିକରି ଦେଖି ଦୁଖା କରି ଘର୍ ଦୁଆର୍ ଦେଖ୍ମୁ, ବୁଲି ବୁଲା କରି ଆସ୍ମୁ ହେଲେ ଚାଲ ହେଲେ ଯଉଁ ବେନି। ଆର୍ ଆମେ ଦୁଇ ଲୋକ୍ ପଲେଇ ତ ଗନୁ, ଲେକିନ୍ ଆସ୍ଲା ବେଲ୍କେ ଏତେ ହାଲିଆ ହେଇଥିଲେ ଆସ୍ନୁ ଯେ କହନି ନା। ଆୟୁକେ ତ ତାର୍ ମିତ୍ ବାପା ସାଙ୍ଗେ ବସେଇଦେନୁ। ଆରୁ ସେ ମୋର୍ ସେ ନାନୀ କହିଲେ ଯେ ମୁଇଁ ଆର୍ ନାଇଁ ଧରି ପାରେ, ତୋର୍ ପିଲା ତ ହେନ୍ତି ବି ଗାଡ଼ି ବାତି କର୍ମି ବାତି କର୍ମି ହଉଥିସି, ଏଟାକେ ହେନ ଛାଡ଼ିଦେବେ ଲାଗି। ତାପରେ ପିକଅପ୍ ତି ଛାଡ଼ିଦେନୁ, ସେ ତାର୍ ମିତ୍ ବାପାକେ ସପିଦେନି ବୋଲ ତ ସାମ୍ନା ତି ବସାବ ଆର୍ ଆନବ ବୋଲି। ଆର୍ ମୁଇଁ ଆସ୍ଲା ପରେ ଇନ ରେଡ଼ି ହେଇ ପକାସି ଜଲ୍ଦି ଜଲ୍ଦି। ଆରୁ ବାଲ୍ ମୋର୍ ହେଇ ସବୁଦିନର୍ ଯେନ୍ ନାଇଁ କାଁ, ବାହାରକେ ଯଦି ଟିକେ ଯିବ ବୋଲେ ସଜବଜ ହେଇକରି 36ଟା ଜିନିଷ୍ ଲଗେଇ କରି ଯିବ, ଆର୍ ଘରେ ଥିଲେ ହେଇ ମାଗି ଖାଇ ମିନତି ବାଗି ଥିବ। ତ ଇନ ବାଏଲ୍କେ ବାନ୍ଧି ପକାନି, ଖୁପା ଗୁଟେ କରି ପକାନି, କାନରଟା ଖୁଲିଦେନି, ହାର ମାଲି ଖୁଲିଦେନି, ଚୁଡ଼ି ବି ଖୁଲିଦେମି, ଶାଢ଼ୀ ବି ଚେଞ୍ଜ କରି ପକାମି। ତାରପରେ ରନ୍ଧାବଢ଼ା ବି ତ କରବାର୍ ଅଛି। ଦେଖ ହେଁ, ଥିଲେ ଘରେ ନା ଶୁଇଥିଲେ କଲେ କଲେ, ଆର୍ ଯେନ୍ତା ମୁଇଁ ଆଇସିଛେ କିନି ଗଦବଦ ସିଧା ପଲେଇ ଯାଇଛନ୍ କେନ୍ ବାଟକେ ଯେ କେ ଜାନି। ହେ ତାସ୍ ଖେଲି ଯାଇଥିବେ ବସ୍ତିକେ, ଆର୍ କାହିଁ ଯିବେ ତାଲି କହ। ତ ଇନ କିନି ଗୁଟେ ହାତ ଚୁଡ଼ି ଏତ୍କି ଟାଇଟ୍ ହଉଥିଲା ଯେ କହନି ନା। ତ ଏତ୍କି ମାନେ ହେଇ ଚୁଡ଼ି ସମାନଟା ଏତ୍କି, ଗୁଟେ ହାତଟା ଏତ୍କି ଟାଇଟ୍, ଗୁଟେ ହାତଟା ଏତ୍କି ଢିଲା କେଁ ବୋଲୁଥିନି ମୁଇଁ। ତ ସର୍ଲା ମୋର୍, ଜଲ୍ଦି ସେ ମୁଇଁ ଶାଢ଼ୀ ଚେଞ୍ଜ କରି ପକାସି। ମଙ୍ଗଳସୂତ୍ର ବି ଖୋଲିଦେଲି ମୁଇଁ, ଚେନ୍ ଗୁଟେ ପିନ୍ଧିଛେ ତ ହେଥିର୍ ଲାଗି। ତ ଏଇଟା ଦେଖିପାରୁଥିବେ, ସବୁ ଚେଞ୍ଜ କରି ପକାନି, କାନର ଗୁଟେ ଛୋଟ ଛୋଟଟା ଲଗେଇ ପକାସି ମୁଇଁ। ଟିକେ ଆଗରୁ କେନ୍ତା ଦିଶୁଥିନି ଆର୍ ଟିକେ ଆଗରୁ ଫେର୍ କେନ୍ତା ଦିଶୁଛେଁ ଦେଖିପାରୁଥିବେ। ତ କାନ୍ କିନି ମୋର୍ ବହୁତ ଦରଦ ହେଇଯାଉଥିଲା, ମୁଇଁ ହେଥିର୍ଲାଗି ସୁନାଟାକେ ମତେ ପିନ୍ଧବାକେ ଭଲ୍ ନାଇଁ ଲାଗେ। କେତନି କେତେ ଦରଦ ହେଇଯାଏସି ଦେଖ, ଫେର୍ ବି ପିନ୍ଧବାକେ ତ ପଡ଼୍ସି, ଥିଲା ଜିନିଷ୍କେ ନାଇଁ ପିନ୍ଧବୁ ବେଲେ ହେବା କେଁ ବୋଲି। ତ ଚାଲନ୍ ଫେର୍ ରନ୍ଧା ଘରକେ ପ୍ରସ୍ଥାନ କର୍ମା ଆରୁ ରନ୍ଧା ବଢ଼ା କର୍ମା। ଅଟାରେ ଶାଢ଼ୀ ବାନ୍ଧି ପକାଲି।
କେଟା ରେ, କେଟା ରେ? ଏ ବୁଆ ଗୋ, ଏ ବୁଆ, ଏ ବୁଆ, ଏ ବୁଆ।
ରେ ମା, ତୁଇ ବାଟସୁ କାଁ? ଚକୋଲେଟ୍ ଉଠକଲା ଯେତ୍କି କନ୍ଦନା, ଏତ୍କି କନ୍ଦନା, ଏତ୍କି କନ୍ଦନା କାନ୍ଦିଛେ କି ନି କହନି ନା। ପୃଥିବୀ ଅଧା ଭାସି ଯାଇଛେ ତାର୍ ଆଖିର୍ ପାଏନ୍।